ବୁଡ଼ିଲା ଡଙ୍ଗା। ପାରାଦୀପ ନେହେରୁ ବଙ୍ଗଳା ନିକଟରେ ଅଘଟଣ ଘଟିଛି। ମାଛ ଧରିବାକୁ ମତ୍ସ୍ୟଜୀବୀମାନେ ଡଙ୍ଗାରେ ଯାଇଥିବା ବେଳେ ମୁହାଣରେ ଡଙ୍ଗାଟି ଓଲଟି ପଡ଼ିଥିଲା। ଖବର ପାଇ ମେରାଇନ୍ ପୋଲିସ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଏବେ ସୁଦ୍ଧା 5 ଜଣଙ୍କୁ ଉଦ୍ଧାର କରାଯାଇଛି, ଆଉ 3 ଜଣ ନିଖୋଜ ଅଛନ୍ତି। ସେମାନଙ୍କର ପତ୍ତା ମିଳୁନାହିଁ। ମୁହାଣ ନିକଟରେ ପ୍ରଖର ସୁଅ ସାଙ୍ଗକୁ ଅନ୍ଧାର ହୋଇଥିବାରୁ ରେସ୍କ୍ୟୁ ଅପରେସନରେ ବାଧା ଉପୁଜିଥିଲା। ପରେ ହେଲିକପ୍ଟର ସହାୟତାରେ ନିଖୋଜକୁ ଉଦ୍ଧାର କରାଯାଇଥିଲା। ବିଳମ୍ବିତ ରାତି ଯାଏ ସେମାନଙ୍କର ପତ୍ତା ମିଳିନାହିଁ। ଉଦ୍ଧାର 5 ଜଣଙ୍କୁ ମେରାଇନ୍ ବୋଟ୍ରେ ରଖାଯାଇଛି। ଆଉ ଆଜି ସକାଳୁ ପୁଣି ନିଖୋଜକୁ ଖୋଜାଖୋଜି କରିବା ପାଇଁ ରେସ୍କ୍ୟୁ ଅପରେସନ ଆରମ୍ଭ ହେବ। ରାଜ୍ୟରେ ସକ୍ରିୟ ରହିଛି ଲଘୁଚାପ ପ୍ରଭାବରେ ବର୍ଷାର ବିସ୍ତୃତି ବଢ଼ିବ। ଆଜି ଓ କାଲି 2 ଦିନ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାକି ସମସ୍ତ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ। 7ରୁ 20 ସେଣ୍ଟିମିଟର ବର୍ଷା ହେବ ଅରେଞ୍ଜ ଆଲର୍ଟ ଅଞ୍ଚଳରେ। ତେଣୁ ତଳିଆ ଅଞ୍ଚଳରେ ପାଣି ଜମିବା, ଅକସ୍ମାତ ବନ୍ୟା, ମାଟି ଅତଡ଼ା ଖସିବା, ଟ୍ରାଫିକ୍ ସମସ୍ୟା ଦେଖାଦେଇପାରେ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ନୂଆ ସଂସଦ ଭବନରେ ପ୍ରଥମ ଅଧିବେଶନର ପ୍ରଥମ ଦିନରେ ମୋଦି ସରକାର ନେଇଛନ୍ତି ଐତିହାସିକ ପଦକ୍ଷେପ। ପ୍ରଥମ କାର୍ଯ୍ୟ ଦିବସରେ ସରକାର ଆଗତ କରିଛନ୍ତି ମହିଳା ସଂରକ୍ଷଣ ବିଲ୍। କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଲୋକସଭାରେ ବିଲ୍କୁ ଉପସ୍ଥାପନ କରିଥିଲେ। ଆଜି ବିଲ୍କୁ ନେଇ ଲୋକସଭାରେ ଆଲୋଚନା ହେବା ସହ ଏହା ଗୃହୀତ ହେବ। ଲୋକସଭା ଓ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭାରେ ମହିଳାଙ୍କୁ 33% ସ୍ଥାନ ଦେବାକୁ ଏହି ବିଲ୍ ଆସିଛି। ମନମୋହନ ସିଂହ ନେତୃତ୍ୱାଧୀନ ୟୁପିଏ 2 ସରକାର ଅମଳରେ 2010ରେ ମହିଳା ସଂରକ୍ଷଣ ବିଲ୍ ରାଜ୍ୟସଭାରେ ଅନୁମୋଦନ ଲାଭ କରିଥିଲା। ଆଙ୍ଗ୍ଲୋ ଇଣ୍ଡିଆନଙ୍କ ପାଇଁ ବିଲ୍ରେ ଥିବା ବ୍ୟବସ୍ଥାକୁ ହଟାଇବା ପରେ ରାଜ୍ୟସଭାର ଅନୁମୋଦନ ଲାଭ କରିଥିଲା ଏହି ବିଲ୍। ଏବେ ମୋଦି ସରକାର ଯେଉଁ ବିଲ୍ ଆଣିଛନ୍ତି, ତାହା ପୂର୍ବର ବିଲ୍ ସହିତ ପ୍ରାୟତଃ ସମାନ। ତେବେ କୋଟା ଭିତ୍ତିରେ ଓବିସିଙ୍କୁ କୋଟା ନ ମିଳିବା ସମସ୍ୟା ସୃଷ୍ଟି କରିପାରେ, କାରଣ ପୂର୍ବରୁ ଏହି ସମସ୍ୟା ହିଁ ଲାଗି ରହିଥିଲା। ମହିଳାଙ୍କ 33% ସଂରକ୍ଷଣ ଭିତରେ ଓବିସିଙ୍କ ପାଇଁ କୋଟା ଦାବି କରି ବିଲ୍କୁ ବିରୋଧ କରି ଚାଲିଥିଲେ ରାଷ୍ଟ୍ରୀୟ ଜନତା ଦଳ ଓ ସମାଜବାଦୀ ପାର୍ଟି। ଏବେ ଏହି ଦୁଇ ଦଳ ଇଣ୍ଡିଆ ମେଣ୍ଟରେ ଅଛନ୍ତି। ଇଣ୍ଡିଆ ମେଣ୍ଟରେ ପ୍ରମୁଖ ଭୂମିକା ନିଭାଉଥିବା କଂଗ୍ରେସ ଅତୀତରେ ସବୁଥର ମହିଳା ସଂରକ୍ଷଣ ବିଲ୍ ପାଇଁ ପ୍ରୟାସ କରି ଆସିଛି। ଏବେ ମୋଦି ସରକାର ସେ ବିଲ୍ ଆଣିଥିବା ବେଳେ କଂଗ୍ରେସ ବି ଉତ୍ସାହିତ। ତେବେ ବିଲ୍ ପ୍ରତି ଅନ୍ୟ ରାଜନୈତିକ ଦଳଙ୍କ ଆଭିମୁଖ୍ୟ ହିଁ ସ୍ପଷ୍ଟ କରିବ ବିଲ୍ର ଭାଗ୍ୟ।
संसद भवन की तरफ रवाना हो रहे हैं। बनते देखे तमाम कुछ बेहतरीन
ମହିଳା ସଂରକ୍ଷଣ ଆଇନ ଲାଗୁ ହେଲେ ଲୋକସଭା ଓ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭାରେ ମହିଳାଙ୍କୁ 33% ସ୍ଥାନ ମିଳିବ। ଜନଗଣନା 2027 ହେବା ପରେ ଲୋକସଭା ଓ ବିଧାନସଭା ନିର୍ବାଚନ ମଣ୍ଡଳୀର ସୀମା ପୁନଃ ନିର୍ଦ୍ଧାରଣ ହେବ। ସୀମା ପୁନଃ ନିର୍ଦ୍ଧାରଣ ପରେ ହିଁ ଲାଗୁ ହେବ ମହିଳା ସଂରକ୍ଷଣ ଆଇନ। ବିଲ୍ ପାସ୍ ହେବା ପରେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭାରେ ବିଲ୍କୁ 50% ସମର୍ଥନ ମିଳିବା ଦରକାର। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସମର୍ଥନ ପରେ ହିଁ ବିଲ୍ ଆଇନରେ ପରିଣତ ହେବ। ଆଉ ସବୁ ଠିକ୍ ରହିଲେ 2029 ନିର୍ବାଚନ ବେଳକୁ ମହିଳା ସଂରକ୍ଷଣ ଆଇନ ଲାଗୁ ହୋଇପାରେ। ବିଲ୍ ଆଇନରେ ପରିଣତ ହେବା ପରେ ଅବଧି 15 ବର୍ଷ ପାଇଁ ରହିବ। ପରବର୍ତ୍ତୀ ମୁହୂର୍ତ୍ତରେ ସଂରକ୍ଷଣ ସମ୍ପ୍ରସାରଣ କରାଯାଇପାରିବ। ରୋଟେସନ ଆଧାରରେ ବଦଳିବ ନିର୍ବାଚନ ମଣ୍ଡଳୀର ନେତୃତ୍ୱ। ଲୋକସଭା ଓ ବିଧାନସଭାର 3 ନମ୍ବର ସିଟ୍ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ରହିବ। ରାଜ୍ୟସଭା କିମ୍ବା ବିଧାନ ପରିଷଦରେ ସଂରକ୍ଷଣ ଲାଗୁ ହେବ ନାହିଁ। ମହିଳାଙ୍କ ଉଦ୍ଦିଷ୍ଟ 33% ଆସନର 33% ଏସ୍ସି ଏବଂ ଏସ୍ଟି ମହିଳାଙ୍କୁ ମିଳିବ। ଅନ୍ୟାନ୍ୟ ପଛୁଆ ବର୍ଗଙ୍କ ପାଇଁ ଏହି ସୁବିଧା ଉପଲବ୍ଧ ହେବ ନାହିଁ। ମହିଳା ସଂରକ୍ଷଣ ଆଇନ ଲାଗୁ ହେଲେ ବଦଳିବ ବିଧାନସଭାର ଗଣିତ। 49 ଜଣ ମହିଳା ବିଧାୟକଙ୍କ ପାଇଁ ସ୍ଥାନ ପକ୍କା ହେବ। ସେହିପରି ଲୋକସଭାରେ ଓଡ଼ିଶାରୁ ମହିଳାଙ୍କ ପ୍ରତିନିଧିତ୍ୱ ଅତି କମରେ 7 ରହିବ। ବିଲ୍ ନେଇ ବେଶ୍ କସରତ କରିଥିଲେ ନବୀନ ସରକାର। ଓଡ଼ିଶା ବିଧାନସଭାରେ ସଂକଳ୍ପ ବି ପାରିତ କରିଥିଲେ। ସଂସଦ ଭିତରେ ଓ ବାହାରେ ବାରମ୍ବାର ଏନେଇ ଦାବି କରି ଆସୁଥିଲା ବିଜେଡି। ହେଲେ କଂଗ୍ରେସ କହିଛି, ଆମ ଅମଳରୁ ଆରମ୍ଭ ହୋଇଥିଲା ପ୍ରୟାସ। ଆଉ ବିଜେପିର କହିବା କଥା, ମୋଦିଙ୍କ ପ୍ରାୟୋରିଟି ଲିଷ୍ଟରେ ମହିଳା।
ବିଧାନସଭା ଓ ଲୋକସଭାରେ ବଢ଼ିବ ମହିଳାଙ୍କ ପ୍ରତିନିଧିତ୍ୱ। କମ୍ ସେ କମ୍ 33% ମହିଳା ବିଧାନସଭା ଏବଂ ଲୋକସଭାକୁ ଯିବେ। ସଂସଦରେ ମହିଳା ସଂରକ୍ଷଣ ବିଲ୍ ଆଗତ ହୋଇଥିବା ବେଳେ ଆଇନରେ ପରିଣତ ହେବାକୁ ବାଟ ଖୋଲିଛି। ଐତିହାସିକ ବିଲ୍ ଆସିଲେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହେବେ ପ୍ରାୟ 49 ଜଣ ମହିଳା। ବର୍ତ୍ତମାନ ଓଡ଼ିଶା ବିଧାନସଭାରେ ରହିଛି ପ୍ରାୟ 10% ପ୍ରତିନିଧିତ୍ୱ, ଅର୍ଥାତ୍ 13 ଜଣ ମହିଳା ବିଧାୟକ। ହେଲେ ଲୋକସଭାକୁ ରାଜ୍ୟରୁ ନିର୍ବାଚିତ ହୋଇଛନ୍ତି ବିଜେଡି ଏବଂ ବିଜେପିରୁ 7 ଜଣ ମହିଳା। ମାନେ ଓଡ଼ିଶାରୁ ଲୋକସଭାରେ ପ୍ରତିନିଧିତ୍ୱ କରୁଛନ୍ତି 33% ମହିଳା ସାଂସଦ। ସେହିପରି ରାଜ୍ୟରେ ପଞ୍ଚାୟତିରାଜ ଓ ପୌର ବ୍ୟବସ୍ଥାରେ ମହିଳାଙ୍କ ପାଇଁ 50% ସଂରକ୍ଷଣ ରହିଛି। ଆଉ ଏବେ ବିଧାନସଭା ଓ ଲୋକସଭାରେ ମହିଳାଙ୍କ ସ୍ଥାନ ସଂରକ୍ଷଣ ପାଇଁ ବାଟ ଫିଟିଛି।
ଭାରତବର୍ଷର ଅଧିକାଂଶ ରାଜନୀତି ଦଳ, ଯଦି ବିଜେଡି ନିଜ ଆଡ଼ୁ କହୁଛି, ବିଆର୍ଏସ୍ ନିଜ ଆଡ଼ୁ କହୁଛି, ଟିଡିପି ନିଜ ଆଡ଼ୁ, ବହୁତ ଦଳ ଅଛନ୍ତି ଭାରତବର୍ଷରେ ଯେଉଁମାନେ ନିଜ ଆଡ଼ୁ ବର୍ତ୍ତମାନ ଡିମାଣ୍ଡ କରୁଛନ୍ତି ଶୀଘ୍ର ହଉ। ବର୍ତ୍ତମାନ ବିଲ୍ ପାସ୍ କରେ କୌଣସି ଅସୁବିଧା ନାହିଁ। 1/3 ରିଜର୍ଭେସନ୍ ରୋଟେସନ୍ ଭିତରେ ହେବ, ସେ 15 ବର୍ଷ ପାଇଁକା ହେବ ବୋଲି କହିଛି। ତାହେଲେ ସବୁଯାକ ନିର୍ବାଚନରେ କଭର ହେବ।
ଲୋକସଭାରେ ମହିଳାଙ୍କ ସ୍ଥାନ ସଂରକ୍ଷଣ ନେଇ 2018 ନଭେମ୍ବର 21ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରସ୍ତାବ ପରେ ଓଡ଼ିଶା ବିଧାନସଭାରେ ସର୍ବସମ୍ମତିକ୍ରମେ ପାରିତ ହୋଇଥିଲା ସଂକଳ୍ପ। ପରବର୍ତ୍ତୀ ସମୟରେ ବିଭିନ୍ନ ରାଜ୍ୟ ଗସ୍ତ କରି ମୁଖ୍ୟମନ୍ତ୍ରୀ ଓ ଦଳୀୟ ମୁଖିଆଙ୍କୁ ଭେଟି ସହମତି ଲୋଡ଼ିଥିଲେ ବିଜେଡି ପ୍ରତିନିଧି। 2019 ଲୋକସଭା କ୍ଷେତ୍ରରେ ବି ଦଳୀୟ ଭିତ୍ତିରେ 33% ମହିଳା ପ୍ରାର୍ଥୀ ଦେଇଥିଲା ବିଜେଡି। କ୍ରମାଗତ ଭାବେ ସଂସଦ ଓ ବାହାରେ ବିଜେଡି ସ୍ୱର ଶାଣିତ କରିଥିବା ବେଳେ ପୁରୁଣା ସଂସଦରେ ସୋମବାର ଦିନ ପୁନର୍ବାର ଦାବି ଉଠାଇ ନୂଆ ସଂସଦରେ ବିଲ୍ ଆଣିବାକୁ ନିବେଦନ କରିଥିଲା ବିଜେଡି।
तो महिला संरक्षण बिल को पहले दिन नए वाले बिल्डिंग में लाइए। हम सब मिलके जो है उस दिन को स्वीकार करेंगे, स्वीकृत करेंगे, साकार करेंगे, तब जाके कहीं ना कहीं महिला संरक्षण बिल को पारित करते हुए ये प्रण ले सकते हैं।
ସେପଟେ ମହିଳା ସଂରକ୍ଷଣ ବିଲ୍କୁ ନେଇ ଏବେ ତେଜିଛି ରାଜ୍ୟ ରାଜନୀତି। ଆଉ ଆରମ୍ଭ ହୋଇଛି ଶ୍ରେୟ ପଲିଟିକ୍ସ।
ବିଧାନସଭାରେ ଏକ ସଂକଳ୍ପ ପାରିତ କରି ବିଭିନ୍ନ ରାଜ୍ୟକୁ ଆମ ମନ୍ତ୍ରୀମାନଙ୍କୁ ପଠାଇଥିଲେ, ବିଭିନ୍ନ ରାଜ୍ୟରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ। ଯାହା ଓଡ଼ିଶା ଚିନ୍ତା କରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯାହା ଚିନ୍ତା କରନ୍ତି, ତା ଭାରତବର୍ଷ ଚିନ୍ତା କରେ। ନିଶ୍ଚିତ ଭାବରେ ଶ୍ରେୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର।
ମୋଦି ସରକାର ସବୁବେଳେ ମହିଳାମାନଙ୍କର ସଶକ୍ତିକରଣ, ସୁରକ୍ଷା, ତାଙ୍କୁ ସ୍ୱାବଲମ୍ବୀ କରିବା ଏହି ଦିଗରେ ତୃଣମୂଳ ସ୍ତରରୁ ତାଙ୍କର କେମିତି ଉନ୍ନତି ହେବ ଏ ଦିଗରେ କାମ କରି ଆସିଛନ୍ତି। 33% ମହିଳା ନିର୍ବାଚିତ ହେଇକିରି ଆସେମ୍ବଲି ଏବଂ ପାର୍ଲାମେଣ୍ଟରେ ପହଞ୍ଚିବେ, ଇଏ ଗୋଟେ ଯୁଗାନ୍ତକାରୀ କଥା।
ମୁଁ ତ କହିବି ଏଇଟା କଂଗ୍ରେସର ସ୍ୱପ୍ନ ସାକାର ହେବାକୁ ଯାଉଛି। ସୋନିଆ ଗାନ୍ଧିଜୀଙ୍କର ସ୍ୱପ୍ନ ଥିଲା ଏବଂ ୟୁପିଏ ସରକାର ବେଳେ ସେ ବହୁତ ଚେଷ୍ଟା ମଧ୍ୟ କରିଥିଲେ। ବିଜେଡ଼ି ଦଳ ଆକୁ ଆଗତ କରିଛନ୍ତି ଏଇଥିପାଇଁ, ଯେହେତୁ ତ୍ରିଦଳୀୟ ବ୍ୟବସ୍ଥା ଭିତରେ 50% ଓଡ଼ିଶାରେ ମଧ୍ୟ କାର୍ଯ୍ୟ କରୁଛି ଏବଂ ଏଇଟା ୟୁପିଏ ସରକାର ସମୟରୁ ଏଇଟା ଗୋଟେ ଆସିଛି। ତେଣୁ କେଉଁଠି ନା କେଉଁଠି ସମସ୍ତେ ଲକ୍ଷ୍ୟ କରିଛନ୍ତି ଯେ ଏଇଟା ନିହାତି ଆବଶ୍ୟକତା ରହିଛି।
2019 ନିର୍ବାଚନରେ ବିଜେଡି 19 ବିଧାନସଭା କ୍ଷେତ୍ରରେ ମହିଳା ପ୍ରାର୍ଥୀ ଦେଇଥିବା ବେଳେ 12 ଜଣ ନିର୍ବାଚିତ ହୋଇଥିଲେ। 7।